ଦିଲ୍ଲୀକୁ କାଳ ବାୟୁ ପ୍ରଦୂଷଣ। ଶୁକ୍ରବାର 400 ଟପିଲା AQI। ସୋମବାର ପର୍ଯ୍ୟନ୍ତ ସମସ୍ତ ପ୍ରାଇମେରୀ ସ୍କୁଲ ବନ୍ଦ। ଅନଲାଇନରେ ପାଠପଢ଼ା ପାଇଁ ଦିଲ୍ଲୀ ସରକାରଙ୍କ ନିର୍ଦ୍ଦେଶ। ପ୍ରଦୂଷଣ ପରସ୍ତ ଘନ କୁହୁଡ଼ି କାରଣରୁ ଉଡ଼ିପାରୁନି ବିମାନ, ଗଡ଼ି ପାରୁନି ଟ୍ରେନ୍। ଶହୀଦ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ସାରା ଦେଶରେ ଜନଜାତୀୟ ଗୌରବ ଦିବସ ପାଳନ। ବିହାରରେ ପହଞ୍ଚି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତିଙ୍କ ବିକାଶ ପାଇଁ 8500 କୋଟିର ଉପହାର। ଇସ୍ରାଏଲର ଟାର୍ଗେଟରେ ଆଉ ଏକ ମୁସଲିମ ଦେଶ। ମଧ୍ୟରାତ୍ରରେ ସିରିଆ ଉପରେ ଘନ ଘନ ଆକ୍ରମଣ କଲା IDF। ରାଜଧାନୀ ଦମାସ୍କସ୍ ଆତଙ୍କୀକୁ ଟାର୍ଗେଟ କରି ଆକ୍ରମଣ କରାଯାଇଥିବା ସୂଚନା। ନ୍ୟୁଜିଲାଣ୍ଡ ସଂସଦରେ ହଙ୍ଗାମା। ଗୀତ ଗାଇ ନୃତ୍ୟ କରି ବିରୋଧ ପ୍ରଦର୍ଶନ। ପ୍ରସ୍ତାବିତ ବିଲ୍କୁ ଚିରି ଫିଙ୍ଗିଲେ ସର୍ବକନିଷ୍ଠ ସାଂସଦ ହାନା କ୍ଲାର୍କ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀଙ୍କ ନାଁରେ କଂଗ୍ରେସର ଅଭିଯୋଗ। ନିର୍ବାଚନୀ ରାଲିରେ ଆପତ୍ତିଜନକ ବୟାନବାଜିକୁ ବିରୋଧ କରି ଇସିଙ୍କ ନିକଟରେ ଫେରାଦ। ନେହେରୁ, ଇନ୍ଦିରା ଓ ରାଜୀବ ଗାନ୍ଧୀଙ୍କ ନାଁକୁ ନେଇ ନଭେମ୍ବର 8ରେ ମହାରାଷ୍ଟ୍ର ରାଲିରେ ବୟାନ ଦିଆଯାଇଥିବା ଚିଠିରେ ଉଲ୍ଲେଖ। ଅଡୁଆରେ କଣ୍ଠଶିଳ୍ପୀ ତଥା ଅଭିନେତା ଦିଲଜିତ ଦୋସାଞ୍ଜ। ହାଇଦ୍ରାବାଦ କନସର୍ଟ ପୂର୍ବରୁ ଦିଲଜିତ ଓ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ତେଲେଙ୍ଗାନା ସରକାରଙ୍କ ନୋଟିସ୍। କାର୍ଯ୍ୟକ୍ରମରେ ନିଶା, ହିଂସା ଶବ୍ଦ ବ୍ୟବହୃତ ଗୀତ ପରିବେଷଣ ଉପରେ ଲାଗିଲା କଟକଣା। ବିଶ୍ୱ ପାଇଁ ଚିନ୍ତା ବଢ଼ାଉଛି ଉତ୍ତର କୋରିଆ। ଅଧିକରୁ ଅଧିକ ସୁଇସାଇଡ୍ ଡ୍ରୋନ୍ ନିର୍ମାଣ କରିବାକୁ ଶାସକ କିମ୍ ଜଙ୍ଗ ଉନ୍ଙ୍କ ନିର୍ଦ୍ଦେଶ। ରୁଷ ସହ ପ୍ରତିରକ୍ଷା ସମ୍ପର୍କ ମଜବୁତ ପରେ ସାମରିକ ବଳ ବଢ଼ାଉଛି ଉତ୍ତର କୋରିଆ।